ନିଅ ନିଅ, ଆମ ଘରର ଶେଷ ଚା ପିଇ ଦିଅ।
ଆପଣ ଆସିପାରିବେ?
ନା ନା, ଆଜିର ଶେଷ ଚା। ନାଇଁ, ଆଜିର ମୋ ମା ହାତର ଶେଷ ଚା। ଦେଖିବ ବେ, ଦେଖିବ ବେ, ପାଟି ଚୁପ୍। ସେମିତି ସେପଟକୁ ମୁହଁ କରିଥିବୁ। ତୁ ଦେଖୁଛୁ, କିଛି କହିପାରୁନୁ? ହୁଁ, ଦେଖିବ ଏବେ ତୁ। ଏକ ଯା ତୁ ଯା। ଏ ଇଏ ବେଶୀ ବଦମାସ, ଖୁଏଇ ଦେଲେନି ଆମକୁ ଟିକେ। କବାଟ ଦେଇ ଚାପି ଚୁପି ଯିବୁ, ଦୌଡ଼ିକି ଆସିବୁ। ଯା ଯା, ଜଲ୍ଦି ଯା ଯା ରେ। କ'ଣ ଚୁପଚାପ ଯା, ଶୋ ଚାଲ। ଦୌଡ଼ିକି ଆସିଲିନି, ତିନିଥର ଖାଇବା ପାଖରୁ ଉଠିକି ଆସିଛି। କିଛି ସଜା ନାହିଁ, ଚାଲ। ଦେଖିବୁ, ତୁ ବେଶୀ ବଦମାସ। ମାଡ଼ ମାଡ଼, କିଛି କେହି ସଜେନା, ଯା। ତୁ ସଜେଇଛୁ, ଯା। ସେ ମାଡ଼ ଲାଗି ରହିବ।
ଶୁଆଇ ଦଉନି, ଇଏ ସମସ୍ତ ପାଖରେ ଅଛି କି?
ନାଇଁ, ସେ ସେଇଠି ଖେଳିବା ପାଇଁ, ସେ ସେଇ ଟାଇମରେ ଖେଳେ।
ଶୋଇକି ଉଠି ଯାଇଛି ନା।
ସେ ଶୋଇବ, ସେ ଡେଲି ପଳା ପୁଣି ଖାଇକି ଶୋଉଛି। ସେଇଟା ଏଇ ସମସ୍ତଙ୍କୁ ଲାଗୁଛି।
ସିଏ ମାରୁଛି ସମସ୍ତଙ୍କୁ। ଆଜି ଯିବୁ? ସତରେ ଯିବୁ? ସତରେ ଯିବୁ? ପଳେଇବୁ ପଳେଇବୁ? ହଁ, ଆଉ ଯା।
ତୁ ମିସ୍ କରିବୁନି?
ନା।
ନା କର। ଆଉ ମୁଁ ଗଲା ଭିତରେ କାନ୍ଦିବି, ମତେ କହିବୁ।
ମୁଁ କାଇଁ?
ରାତିରେ ଶୋଇଲା
ମୁଁ ତମକୁ ମିସ୍ କରିବି।
ଦେଖିଲୁ ଦେଖିଲୁ, ମୋ ଚାର୍ଜର କଥା ଦେଖିଲୁ? ଏ ବିଚକ୍ଷଣକୁ ବିଚକ୍ଷଣ, ମୁଁ ଚାର୍ଜ ବସେଇ ଗଲି।
ତମର କାଇଁ ବାହାର କଲା?
ତୁ ମତେ ମିସ୍ କରିବୁ?
ତମେ ଇଚ୍ଛା କରୁଥିଲ ସିଏ ଶାନ୍ତ ବୋଲି, ତେଣୁ ସେ ତମକୁ ଆଗ ଗଲା। ମତେ ଶାନ୍ତ କହିଲୁ ଅଛି।
ସେ ଶାନ୍ତ, ଏବେ ତାକୁ କିଛି କୁହାଯିବ ନା ଆଉ 2 ବର୍ଷ ଯାଏ।
2 ବର୍ଷ କଥା।
Happy birthday.
କିଛି
Happy birthday.
କିଏ ଜଣେ କମେଣ୍ଟ ଦେଇଥିଲେ, ତମ ଏଇ ତିନିଟା ଛୁଆଙ୍କୁ ଦେଖିଲା ବେଳକୁ ମୋର ମାନେ ତମ ମାନଙ୍କ ପିଲାଦିନ କଥା ମାନେ ଭାବୁଛି। କଣ ନା ମାନେ ତମେ ତିନି ଜଣ ଥିଲ, ମାଧ ଗୋଟେ ଭାଇ, ବଡ ଝିଅ ଥିଲା, ମୁଁ ଥିଲି ବଡ, ତାପରେ ସାନ ବି ଝିଅ ଥିଲା। ତ ଏଠି ଇଏ ବସିଲା, ଇଏ ବି ସେମ୍, ତିନି ଜଣଙ୍କର ସେମ୍। ତ ତମକୁ ଦେଖିକି ତମ ମା ବାପାଙ୍କର ପିଲାଦିନ, ତମ ତିନି ଜଣଙ୍କର ପିଲାଦିନ କଥା ମନେ ପଡିବ।
ମନେ ଓରେ ଛୁଆ କହିଲେ ହାପି ବାର୍ଥଡେ ଟୁ।
ପୁରା ସେମ୍। ହଁ, ମାଧବ ଭଳିଆ କାମ କରେ।
ଘଣ୍ଟା ନେଇକି।
ବାଡ଼ା ପିଟା ଭଙ୍ଗା ଭଙ୍ଗି ସବୁ କାମ କରେ। ଗୁଗୁଲୁ ଗୁଗୁଲୁ,
ତୁ ଖୋଜିବୁନୁ ମତେ? ହାପି ବାର୍ଥଡେ ଚଢା ନାହିଁ।
ଖୋଜିବୁନୁ? କାମୁଡ଼ି ଦେବି, ଦେଖିବୁ, ଗୋଡ଼ ଉପରେ କାମୁଡ଼ି ଦେବି, ଦେଖିବୁ ଦେଖିବୁ ଦେଖ।
ହାପି
କାମୁଡ଼ି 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 କାମୁଡ଼ି। ଆଉ ମତେ ଖୋଜିବୁ ନା?
ଖୋଜିବୁ କହୁନୁ, ହଁ ନା ନା?
ଆଉ ରାତିକି ଖୋଜିବୁ ଯେ ଦିଦି, ଭାଇ, ମାମା କେହି ନଥିବେ।
ଆଉ ଲାଇଟ୍ ଅଫ୍ କରିଦେଲେ, ଚାଲ ଶୋଇବ, ଚାଲ।
ବାଏ।
ବାଏ ବାଏ। ଏ ପଳେଇ, ଧ ଧ ଧ। ଯାଉନୁ କଣ ମ କହୁଛି ଯାଉନି। ଚାଲ ଶୋଇବ ଚାଲ, କହୁଛି ଯାଉନି। ମାଡ଼ ମାଡ଼ ମାଡ଼। ହାଇ କରିଦେଲୁ, ହାଇ। ଝିଅ ତା ପାଟି ବନେଇଦେଲୁ। ହେଇନି ହେଇନି ହେଇନି, ଚାଲ ଶୋଇବ ଚାଲ। ଏ କେହି ଧରା ଛୁଆ।
ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଇଗଲାଣି 5ଟା 15। ତ ମୁଁ ଏବେ ପଳେଇ ଆସିଛି ସୁଜି କରିବା ପାଇଁ। ସୁଜି ଅଲରେଡ଼ି ଭାଜି ସାରିଲିଣି, ଆଉ ବନେଇବି। ନାନୀ ହେରିକା ସବୁ ଶୋଇଛନ୍ତି, ଛୁଆମାନେ ସବୁ ଚିଲର ପାଟି ଶୋଇଛନ୍ତି। ଝିଅ ଯେହେତୁ ବାନ୍ତି କରିଦେଇଥିଲା, ତ ମୁଁ ତାକୁ ଆଉ ନାନ୍ ଦେଲିନି ପିଇବା ପାଇଁ। ଆଉ ଯାହା ଭାତ ଡାଲି ଯେତିକି ଖାଇଥିଲା ସେତିକି ହିଁ ଖାଇଛି। ଡାଲମା ସବୁବେଳେ, ଡାଲମା ମାନେ ସବୁ ପରିବା ପଡ଼ୁଛି ତା ଡାଲିରେ, ସେତିକି ସେ ଖାଇକି ଅଛି। ଆଉ ଏକାଥରେ ସୁଜି ହେଇସାରିଲା ପରେ ସେ ଖାଇବ। ଆଉ ନାନୀ ହେରିକା ଏବେ ଯେହେତୁ ବାହାରିବେ, ସନ୍ଧ୍ୟାରେ ବାହାରିବେ, ପାଖାପାଖି 6ଟା 6:30 ବେଳେ ବୋଧେ ବାହାରିବେ। ତ ଖାଇକି ଯିବେ ଯେହେତୁ, ଛୁଆ ବି ଖାଇଦେବେ। ମୁଁ ଜଲ୍ଦି ବନେଇଦେଲି, ଆସିକି ଖାଇ ପିଇକି ରେଡ଼ି ହେଇକି ଚାଲିବେ ଆଉ।
ମୋ ମନ ଦୁଃଖ, ମୁଁ ସେଥିପାଇଁ ଆସ୍ତେ ଆସ୍ତେ କଥା କହୁଛି। ହଉ ଛାଡ଼। ଚା ବସେଇ ମୋତେ ଚା ବସେଇ ତୋ ମନ ଦୁଃଖ ହେଇଗଲାଣି? ତୋ ମନ ଦୁଃଖ ହେଲା? ଆଉ ମନ ଦୁଃଖ ନୁହଁ? ମନ ଦୁଃଖ ନୁହଁ। ହଉ, ଆଉ 2 ଦିନ ପରେ ମୁଁ ଭାଗିସ୍।
ତୁ ରବିବାର ଯିବୁ?
ରବିବାର ଯିବି?
ଆଉ?
ଟିକେ କହିଲା ମୁଁ ରବିବାର ଯିବି।
ଆଉ ତୁ ରବିବାର ଛୁଟି ନୁହେଁ କି ଶନିବାର?
ହଁ, ରବିବାର ଶନିବାର ଆଉ କ'ଣ ଅଛି?
ହଁ।
ତା ପୂର୍ବରୁ ଯିବାକୁ ପଡ଼ିବ। ଦେଖିବା କ'ଣ ହେଉଛି ରବିବାର।
କୋଉଦିନ?
ଦେଖିବା, ତା ପୂର୍ବରୁ କୋଉଦିନ ଗୋଟେ ଯିବା ଆଉ।
ରବିବାର ପଡ଼ିବ ତ, ରବିବାର
ଆରେ ନାଇଁ, ରବିବାର ହେଲା ବେଳକୁ ଅଲରେଡ଼ି ନୂଆ ଯାତ୍ରାର ରିହର୍ସାଲ୍ ଷ୍ଟାର୍ଟ ହେଇଯାଇଥିବ।
ଆରମ୍ଭ ହବ। ଏଟା କୋଉଠି ହବ?
ସେଇଟା ସେଇଥିପାଇଁ କ'ଣ କରିବା ଦେଖିବା ଆଉ।
ମାନେ କୋଉଦିନ?
ଏ କହୁନୁ, ଦେଖିବା କ'ଣ ଠିକ୍ ହେଇନି, ଦେଖିବା।
15 ଦିନ ଏଇଠି ହେଲେ ନାଇଁ।
ଡେଲି ଅପ୍ ଡାଉନ୍ କରିବାକୁ ପଡ଼ିବ ଆଉ। ସୁଟିଂ ଯାତ୍ରା, ସୁଟିଂ ଯାତ୍ରା, ରିହର୍ସାଲ୍, ସୁଟିଂ, ଏମିତି ଆଉ ଏମିତି କରିବାକୁ ପଡ଼ିବ। ହଉ, ମୁଁ ସୁଜି ବସେଇଦିଏ। ମୋତେ ଖାଲି ଟିକେ ଇଏ ଦେଲୁ, କୁଆଡ଼େ ଗଲା? ମୁଁ ତେଜପତ୍ର ସବୁବେଳେ ପାଉନି।
ଏଇ ତେଜପତ୍ର ତଳେ ପ୍ୟାକେଟଟା ଅଛି।
ଏ ଗୁଜୁରାତି ଟିକେ ପକେଇଦିଏ। ଏକାଥରକେ ରାତି ଆମର ରାତି ଚା ହେଲା, ବୁଝିଲୁ? ମୁଁ ଏବେ ଥରେ ପିଇବି, ପୁଣି ରାତିରେ ଥରେ ପିଇବି। ଆଉ ନାନୀ ତ ପିଇବ, ନାନୀ ତ ଏକାଥରେ ଯିବା ବେଳେ ବୋଧେ ପିଇବ, ଆଉ ଭାଇ ବୋଧେ ଦୁଇଥର ପିଇବେ। ଆଉ ଦେଖିବା, ନନା ତ ଛାଡ଼, ନନା ତ ଘୁମିଛନ୍ତି। ହଉ, ଏ ଫୁଟୁ, ମୁଁ ଏବେ ଚାଲିଲି ଆଉ। Bye bye. ନିଅ ନିଅ, ଆମ ଘରର ଶେଷ ଚା ପିଇ ଦିଅ।
ଜୀବନରେ ଆଉ କଣ ଆସିପାରିବି?
ନା ନା, ଆଜିର ଶେଷ ଚା।
ସଫା କରିଦେଲୁ।
ନାଇଁ, ଆଜିର ମୋ ମା ହାତର ଶେଷ ଚା। ପିଇଦେ, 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 ସର୍ଟ ସର୍ଟ ପିଇଦେ। ହଁ, ସର୍ଟ ସର୍ଟ ପିଇଦେ। ମିନୁ, ରାତିରେ ଚାକୁ ମିସ୍ କରିବୁନି? ରାତିରେ ଚାହା ମିସ୍ କରିବୁନି? ହଁ, ପଳେଇଲୁ ବାହାରକୁ। ବାଏ ବାଏ, ଟାଟା। ତୁ ମିସ୍ କରିବୁ? ହଉ। ନାନୀ ବୋଧେ ଯାଇଛି ଛାତ ଉପରକୁ। କ'ଣ କ'ଣ ନୁ ପଳେଇବୁ? ଆଁ, ପଳେଇବୁ? ଉଠିଲା। ହଁ, ଏଇଠିକା ଉଠିଲା। ପ୍ୟାକିଂ କରିଦେବୁ ସବୁ। ହଉ ଚାଲ। ମୋ ମା ଗୋଟେ କଥା କହିଲା। ମୋ ମା କହିଲା କି ଏମିତି 6ଟା ବାଜିଲାଣି, 7ଟା ବେଳେ ଆଳୁଚପ କରିଦେବ, 7ଟା ବେଳେ ଠିକ୍ ବାହାରିବ ଗାଡ଼ିରୁ, ଠିକ୍ 7ଟାରେ ବସିବ। ଡନ୍ ତ? ଆଚ୍ଛା, 10ଟା ହେଲେ ବି ଚଳିବ। ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ଆହୁରି ବଢ଼ିଆ ଜିନିଷ, ଭାଇ କହିଲେ କି ଯେତେବେଳେ ବି ଗଲେ ଆଜି ରାତିରେ ଯିବା ଚଳିବ, ଯେତେବେଳେ ବି ଗଲେ। ହଁ, ୟେସ୍।
ଡିଫିକଲ୍ଟି ଯୋଉ ନୁହଁ, ମାନେ ମୁଁ ଏକୁଟିଆ ଲିଫ୍ଟ ନାଇଟ୍ର ପ୍ରୋବ୍ଲେମ।
ହଁ।
ପିଲାଙ୍କ ଘର ଯାଉଛୁ ତ ଗାଡ଼ି ଫାଡ଼ି କଥା ଟିକେ ମାନେ ହଁ, କଣ୍ଟ୍ରୋଲ, କାହିଁକିନା ବଜାର ଫଜାର ବନ୍ଦ ହେଲେ କଣ ଡିଫିକଲ୍ଟି କ୍ୟାଣ୍ଟ ଆରେଞ୍ଜ।
ଆର୍ଲିୟର ଯିବ। ଆଚ୍ଛା।
ସେଇଟା 7ଟା ଗଲେ ବି 9ଟା 10ଟା ବେଳକୁ ପହଞ୍ଚିବ।
ହଁ, ଚଳିବ। ହଁ, ତାହେଲେ ଠିକ୍ ଅଛି, ନୋ ଇସ୍ୟୁ। କ'ଣ ତୁ କାହିଁ ଡାକିଲୁ? ମାତେ ଆମର କହିଲେ କି 7ଟା ବାଜିବ, ଆଳୁ ଚପ ଖାଇକି ଯିବ। ଆସ ଆସ ଆସ। ହଉ, ଏମାନେ ଏପଟେ ଖେଳୁଛନ୍ତି। ମାତାଶ୍ରୀ ଆମର କ'ଣ କରୁଛନ୍ତି? ମାତାଶ୍ରୀ, ମା ଆମର ଏବେ ଆଳୁ ଚପ ହଁ।
ସନ୍ଧ୍ୟା ଦେବେ। ସନ୍ଧ୍ୟାବେଳେ ହେଇଗଲା, ତୁ ତାହେଲେ ଠିଆ ହ। ପିଲାଙ୍କୁ ସବୁ ଦେଇ ଦେଇକି ଖାଇବାକୁ।
ହୁଁ, ଦେଇଦେଉଛି। ନାନୀ ଖୁଆଇଦେବ ସମସ୍ତଙ୍କୁ, ମୁଁ ଦେଇଦେଉଛି। ହଉ, ତୁ ଛାଣୁଥା, ମୁଁ ଚାଲିଲି। ଆଉ ଇଏ ହେ ଏକ ବ୍ୟାଗ୍, କେତେ ବ୍ୟାଗ୍ ତାକୁ ବସେଇ ଦେଇଛନ୍ତି ପରା। ମୁଁ କାଲା ମୁଁ ପିଲା
ଦିଟା ଯାକ ଏକାଠି ପୁରେଇ ଦେଇକି ସେ ଶୁଖୁଆକୁ ଖରାରେ ଦବୁ, ବୁଝିଲୁ?
ହଁ ହଁ, ଚାଲ, ମୁଁ ଯାଉଛି ସନ୍ଧ୍ୟା ଦେଇଦେବି। ଟାଟା। ମା ଗଲା ଏବେ ସନ୍ଧ୍ୟା ଦେବା ପାଇଁ, ତ ମୁଁ ଏବେ ସୁଜି ଦେଇଦେବି ଛୁଆମାନଙ୍କୁ, ତାପରେ ଆଳୁ ଚପ ବାକି ଯାହା ଯେତିକି ରହିଲା ସେସବୁ ଛାଣିଦେବି। ଆଉ ନାନୀ ଏବେ ସେପଟେ ବ୍ୟାଗ୍ ଲୋଡ଼ ହେଉଛି ଗାଡ଼ିରେ। ହଉ, ହେଇଗଲା, ଇଏ କାଢ଼ିଦେବା।
ବାପରେ, ଇଏ କଣ ହଲୁଛି? ହଉ, ମୁଁ କ୍ୟାମେରା ବନ୍ଦ କରିଦେଉଛି, ସରି, ମୋବାଇଲଟା ବନ୍ଦ କରିଦେଉଛି, କାମ ହେଇପାରିବନି। ମୁଁ ପୁରା ସାଇଜ୍ କରିକି ପୁରା ପକେଇବି। ଆଳୁ ଚପଟା କରିବା ବହୁତ ଇଜି, ଖାଲି ମସଲାଟା ଯଦି ରେଡ଼ି ହେଇଯିବ, ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ମସଲା ଆଉ ଯେଉଁ କ'ଣ ଏଇଟା, ଏଇ ଯେଉଁ ଜିନିଷଟି, ଏଇଟା ଭଲ ହେବା ନିହାତି ଜରୁରୀ। ବାସ୍, ମୁଁ ଏତିକି ପକେଇଦେଲି। ଆକ୍ଚୁଆଲି ଯେହେତୁ ମାନେ ମୋବାଇଲଟା ଗୋଟେ ହାତ ଧରୁଛି ଆଉ କଲାବେଳକୁ କରିହେଉନି, ସେଇଥିପାଇଁ ଏତିକି ବନେଇଦେଲି। ଆଉ ସାମି, ହଉ ସାମି ଲଗେ, ହଉ ସାମି ଖାଇବ। ଏଇଟା ଝିଅ ସୁଜି। Bye bye. ଝିଅ କୁଆଡ଼େ ଗଲୁ? ଆସେ। ହଁ, I ଚକଲେଟ୍ କେମିତି ଲଗେଇଛୁ? କୋଉ ଚକୋଲେଟ୍ ଖାଇ କେମିତି ଲଗେଇଛୁ ଦେଖ ସବୁ ଡ୍ରେସ୍ ସାରା। ହଉ ଚାଲ, ଖାଇବା ଚାଲ। ଜଲ୍ଦି ଜଲ୍ଦି ଖାଅ ରେ, ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଖାଅ ରେ, ଜଲ୍ଦି ଜଲ୍ଦି ଖାଅ। ସମୟ ଘନେଇ ଆସିଲା, ଘନେଇ ଆସିଲା, ଘନେଇ ଆସିଲା।
ସକାଳ ଯିବ, ସନ୍ଧ୍ୟା।
ସମୟ ଘନେଇ ଆସିଲା, ଘନେଇ ଆସିଲା, ଘନେଇ ଆସିଲା। ମତେ ମାରିଦେବେ।
କଣ ଯେମିତି ଯା ଯେମିତି ଯୋଉ ବୁଲି ଗାଁ ଯୋଉ କହନ୍ତିନି, କଣ କହନ୍ତି, ହେଇ ଆଇଲା, ହେଇ ଆଇଲା।
ଯାତ୍ରା ପାଟିର ତ।
ସମୟ ଘନେଇ ଆସିଲା, ଘନେଇ ଆସିଲା।
ଘନେଇ ଆସିଲା, ସ୍ଲୋ ହେଇକା ପଳେଇବ।
ଆସିଗଲା ସମୟ।
ହଇଚଇ ବଚେଇବ।
ଗଣନାଟ୍ୟ।
ହଇଚଇ ବଚେଇବ, ହଇଚଇ ବଚେଇବ ଆମ ଗାଁରେ।
ଭୁବନେଶ୍ୱର ରାସ୍ତାରେ ହଇଚଇ ମଚେଇବ କ୍ରେଟା, କ୍ରେଟା, କ୍ରେଟା।
ଆପଣଙ୍କ ପ୍ରିୟ।
ତାପରେ ନାଇଁ, ବେତର ପ୍ରହାରରେ କମ୍ପିବ ଘର, ପାତ୍ରପଡ଼ା ଘର କମ୍ପିବ ବେତର ପ୍ରହାରରେ।
ଓ ଅଗଣାର। ପାତ୍ରପଡ଼ା ଅଗଣାରେ ଆସିଗଲା, ଆସିଗଲା।
ଆସିଗଲା।
ମୀନାକ୍ଷୀର କଣ ଅତ୍ୟାଚାର।
ହଁ, ଯେତେବେଳେ ପାଟି ଚୁପ ଶୁଭ, ସମସ୍ତେ ଜାଣିଛନ୍ତି ମୀନାକ୍ଷୀ ମ୍ୟାଡ଼ାମ ଆସିଗଲେ ଘରକୁ।
ଆଜି ମୁଁ ସୁକାନ୍ତି ଗଲି ହେଲା, ତାଙ୍କ ଛୁଆ, ସେ ଛୁଆ ବି ଟିକେ ତାର ଝିଅକୁ ଟ୍ୟୁସନ ପଢଉଥିଲେ ନା, ତାଙ୍କ ପାଇଁ ସେ ମୁଁ ଗଲି ଯୋଉ ବେତ ଆଣିବା ପାଇଁ ଗଲି, ସେ ମୋ ଦେଖିଲେ ହେଲା, ସେ ତିନି ଜଣ ଯାକ ଦୌଡ଼ିକି ଆରମ୍ଭ କରିଥିଲେ, ସେ ଦୌଡ଼ିକି ପଳେଇ ସେପଟକୁ। ମୁଁ କଣ ପଳେଇଲୁ ଯଦି, ତାହେଲେ ସେ ଝରକା ଦେଖିଥିଲେ ତ ଆସୁଥା ଯାଇକି ପଳେଇଲା ଲାଗିବ।
ହଉ ଚାଲ, ଖାନା ଖାଇଦେବା ଟିକେ ଆଉ। ଆଁ ସେ ସାମି। କି ହସ ତାର, କି ମୁହଁ ତାର ଦେଖିଲ। ବଡ଼ ବଦମାସଟା। ଡ୍ରେସ୍ ଖରାପ ହେଇଯାଇଛି, ମତେ କାହିଁ କହୁଛୁ? ଖରାପ ହେଇଯାଇଛି, ଏକାଥରେ ଚେଞ୍ଜ ହବ ଆଉ କଣ ଅଛି?
କୋଉଠୁ ରେ?
ଖାଲି କଣ ଯିବା ଚାଲ। ଆଉ ଗୋଟେ ନାନୀ ଖାଇବେନି କି?
ହଁ, ମୋର ଖିଆ।
ଆଉ ଟିକେ, ଆଉ ଟିକେ ଚାଲ, ନେଇ ଆସ। ଏପଟେ ଦେ, ଏପଟେ ଦେ। ଲୋ, ପିଆଜ ଦଉଛି କଥା ଲୋ ବାପ, ପିଆଜ କାଇଁ ବେ? ଏଇଠି ରଖିଲି।
କେତେ?
ସମସ୍ତେ ମିଶିକି ଖାଇବା ପରା, ବୁଲି ପାରିଲେ କି ନାଇଁ? ସମସ୍ତଙ୍କ ଇଏ ମାତେ ଆରେ ପିଆଜ କାଟୁଛୁ। ଆଚ୍ଛା ହଉ, କାଟ। ଚାଲ।
କାଖୁ।
ଗାଡ଼ିରେ ନୂଆ ବାଟଲି ପିଇବି।
ସେଇଟା ପାଣି ସେଇଟା ରଖା ହେଇଯାଇଛି ଗାଡ଼ିରେ, ବ୍ୟାଗରେ, ଆଉ ବାହାରି ପାରିବନି। ହଁ, ତୋର
ସମୟ ଏତେ ସାରା ଅଛି।
ତିନିଟା।
ମୋ କାଢିବୁ।
କାଢିବ? ମୁଁ କାଢିଦଉଛି ବହୁତ ସାରା।
ତୁ ମୋଠୁ ଦିଟା।
କାକି, ସେ କେମିତି ହଉଛି ଦେଖ ଲୋ। ସେ ଭାବୁଛି କୁଆଡ଼େ ପଳେଇବ ବୋଲି। ହଁ, ଦେଖ କେମିତି ହଉଛି, ଦେଖ ସେ କେମିତି ହଉଛି। ବସିକି ଖାଇବା କହୁଛି, ବସିକି ଖାଇବା। ଏ ନେ ନେ, ବସିକି ଖା। ଲଙ୍କା।
ମା, ଆଳୁ ଚପ ନେଇଯା।
ଲଙ୍କା ରାଗ, ଲଙ୍କା ଧର, ଲଙ୍କା ଲଙ୍କା ସେଟା ରାଗ।
ବହି ଖାଇବା।
ଆରେ, ପିଆଜ କ'ଣ ଖାଇଯାଉଛି?
ଭଲ ଦେଖା।
କ'ଣ ପିଆଜ ଖାଇଦଉଛୁ?
ଏମିତି ଫ୍ରଣ୍ଟରେ ନହେଲେ।
ସବୁ ରଖା ହେଇଗଲା? ସବୁ ରଖା ହେଇଗଲା ଜିନିଷ? ହଁ, ଏଲେ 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 ଏଲେ, ମୁଁ ଯାଏ ଯାଏ। What is this? This is Maya ରେ ବାୟା। ଧରିଛୁ।
ବ୍ୟାଗରେ ବସିଛି, ବେଶୀ ପାଟି କରନା। ପୁଅ ଏଇଟା ଦେ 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 ମତେ ଦେ।
ଆସ, ଜିନିଷ ସବୁ ଲୋଡ଼ ହେଇଗଲା ଗାଡ଼ିରେ। ଏବେ ଖାଲି ଚାହା ପିଆ ହବ, ତାପରେ ବିଦାୟ ରଜନୀ। ମୁଁ ଯାଉଛି ବସି ପଡ଼େ, ମୋ ମନ ଭଲ ଲାଗୁନି। ମା ତ ଚାଏ ଆସିଗଲା ଆମର। ନାନୀ, ଟିକେ ଚା ପିଉନୁ? ପିଇବୁନୁ? ଆଚ୍ଛା, ହଉ ହଉ ହଉ। Ready ready ready. ବାବା, ତୁ ବି ରେଡି? ତୁ ବି ରେଡି?
ଆରେ, ମିନୁର ଏଇଟା ଚାର୍ଜର ଏଇଟା ତମର।
ଝିଅ, ଉଠେଇଦେଲୁ, ଉଠେଇଦେଲୁ। ଦେଖ ଦେଖ କ'ଣ କରୁଛୁ। ରଖିଦେଲୁ, ରଖିଦେଲୁ, ବଦମାସ।
ଦେଖୁନ, ନ ଯିବା ଲୋକ ଏଠି ଠିଆ ହେଇଛନ୍ତି, ଯିବା ଲୋକ ସେଠି ଠିଆ ହେଇଛନ୍ତି। ମାନେ ଏମିତି ମନ କି ଶାନ୍ତି।
ଯା, ସବୁ ତ ହସୁଛନ୍ତି, ହେଲେ ରହନି ହେଲେ ସମସ୍ତେ।
ମିସ୍ କରିବ ସେ।
ଅଜା ମାରୁଛି, ଅଜାକୁ ମିସ୍ କରୁଛୁ।
ଭିଡିଓରେ କହିଛି।
ହଁ ପରା।
କଣ କହିଛି?
ଅଜା, ଅଜା ମାରୁଛନ୍ତି ମତେ, ପାଠ ପଢିଲା।
ନାତ ମାରୁଛି, ସେ ହଉଛି ନାତ, ସେ ହଉଛି।
ଏମିତି କହିଛି।
ଯାଇଛୁ ଆଗେ, ଏଇ ଆଗେ ପଳେଇ ଯାଇଯିବ ଗାଡ଼ିକୁ, ବଦମାସ। ଏ ପୁଅ, ଅନ୍ଧାର ଯା ନା।
କହୁଛି।
ଅନ୍ଧାର ହେଇଯାଇଛି ନା, ଯିବାନି ରହିବା।
ବର୍ଷାରେ ଓଦା ହେବା, ମନ୍ଦିର ଦେଖିବା।
ଯିବା, ଟାଟା। ମତେ ବହୁତ ମିସ୍ କରିବ। ହଉ, ଲଭ୍, ଟାଟା। ହଁ, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। ହଁ, ପଳେଇଲା। ଘର ଫାଙ୍କା ପଳେଇଲା। ହଉ, ଚାଲ, ଅଲଗା କ'ଣ କାମ କରିବା। ଟାଟା, ପରେ କଥା ଅଛି।